ଫ୍ରେଣ୍ଡସ୍, ମୁଁ ଯଦି ଆପଣମାନଙ୍କୁ କହିବି, ଆପଣ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ସେ ମୋବାଇଲରେ ଆପଣ ଯେଉଁ ଡାଟା ଅଛି, ଯେମିତି ଆପଣଙ୍କର ସିକ୍ରେଟ୍ ଫଟୋ କିମ୍ବା ଆପଣମାନେ ହ୍ୱାଟ୍ସଆପ୍ ଯେଉଁ ମେସେଜ୍ କରୁଛନ୍ତି, ଆପଣ ଯେଉଁ ଭିଡ଼ିଓ କଲ୍ କରୁଛନ୍ତି କିମ୍ବା ଆପଣ ମୋବାଇଲରେ ଯାହା ବି ଆପଣ ଦେଖୁଛନ୍ତି, ସେସବୁ ଡାଟା ଆପଣଙ୍କର ଲିକ୍ ହେଉଛି ବା ଆପଣଙ୍କ ଡାଟା ସବୁ ଅନ୍ୟ ଜଣେ ବ୍ୟକ୍ତି ଦେଖିପାରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ନିଶ୍ଚୟ ଆପଣ ସକ୍ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଭାବିବେ, ସତରେ କ'ଣ ମୁଁ ଯାହା ମୋବାଇଲରେ କରୁଛି ବା ଦେଖୁଛି, ଏସବୁ ଅନ୍ୟ ଜଣେ ବ୍ୟକ୍ତି ଦେଖିପାରୁଛନ୍ତି? ନମସ୍କାର ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଟେକ୍ ଅପଡେଟ୍ର ନୂଆ ଏପିସୋଡ଼କୁ ସ୍ୱାଗତ। ଫ୍ରେଣ୍ଡସ୍, ନିକଟରେ ରିଏଲମି କମ୍ପାନୀ ପାଖରେ ଦାବି କରାଯାଇଥିଲା, ରିଏଲମି କମ୍ପାନୀ ୟୁଜରଙ୍କ ବିନା ଅନୁମତିରେ ସେମାନଙ୍କ ଡାଟାକୁ ସଂଗ୍ରହ କରୁଛି। ସେଥିପାଇଁ ଜଣେ ୟୁଜର ଟ୍ୱିଟର ମଧ୍ୟ ପୋଷ୍ଟକୁ ସେୟାର କରିଥିଲେ। ଏହାପରେ ସରକାରଙ୍କ ତରଫରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଥିଲା। କିନ୍ତୁ ତଦନ୍ତ ଆରମ୍ଭ ପୂର୍ବରୁ ରିଏଲମି କମ୍ପାନୀ ତରଫରୁ ଏହି ଦୋଷକୁ ସ୍ୱୀକାର କରାଯାଇଥିଲା ଏବଂ କମ୍ପାନୀ ତରଫରୁ ଭୁଲ ମଧ୍ୟ ମଗାଯାଇଥିଲା। ରିଏଲମି କମ୍ପାନୀ କହିବା ଅନୁସାରେ ରିଏଲମି 11 ପ୍ରୋ ଏବଂ ରିଏଲମି 11 ପ୍ରୋ ପ୍ଲସ୍ରେ innovative intelligence service automatic on ହେଉଥିଲା, ଯାହାଦ୍ୱାରା କି ୟୁଜରମାନଙ୍କର ଡାଟା ସବୁ ସଂଗ୍ରହ ହେଉଥିଲା। ସେଥିପାଇଁ କମ୍ପାନୀ ତରଫରୁ ଏବେ ଇନୋଭେଟିଭ୍ ଇଣ୍ଟେଲିଜେନ୍ସ ସର୍ଭିସକୁ ବନ୍ଦ କରାଯାଇଛି। କମ୍ପାନୀ କହିବା ଅନୁସାରେ ଏନେଇ ଏକ ନୂଆ ସଫ୍ଟୱେୟାର ଲଞ୍ଚ କରାଯାଇଛି, ଯେଉଁ ସଫ୍ଟୱେୟାର ମାଧ୍ୟମରେ ୟୁଜରମାନେ ଇନୋଭେଟିଭ୍ ଇଣ୍ଟେଲିଜେନ୍ସ ସର୍ଭିସକୁ ଅନ୍ କରିପାରିବେ, ଅଫ୍ କରିପାରିବେ। ଯଦି ଆପଣମାନେ ରିଏଲମି 11 ପ୍ରୋ କିମ୍ବା ରିଏଲମି 11 ପ୍ରୋ ଫୋନ୍କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଏ ଫିଚରଟିକୁ ଅଫ୍ କରି ରଖନ୍ତୁ। ଯଦି ଆପଣ ଅଫ୍ କରୁନାହାନ୍ତି, ତାହେଲେ ଆପଣଙ୍କର ଡାଟା ସବୁ ଲିକ୍ ହେଇଯାଉଛି, ଆପଣ ଜାଣିନେବେ। ତା ସହିତ ଯଦି ଆପଣମାନେ ଯେକୌଣସି ଫୋନ୍ ୟୁଜ୍ କରୁଛନ୍ତି, ପ୍ରଥମେ ଜାଣି ରଖନ୍ତୁ ଆପଣଙ୍କ ଫୋନ୍ରେ ଯେଉଁ ଡାଟା ଅଛି, ସେ ଡାଟା ସବୁ ଲିକ୍ ହେଉଛି ନା ହେଉନାହିଁ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆଜିର ଟେକ୍ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ଟେକ୍ ଅପଡେଟ୍ରେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।